ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାମ ଯେମିତି ପ୍ରକାର ହଉ ପଛେ ତାଙ୍କ ନିଜକୁ ପ୍ରୋଟେକ୍ଟ ଦିଅନ୍ତି ଆଉ ରୁହି କବଳରୁ ରକ୍ଷା ପାଇଯାଆନ୍ତି। ରୁହି କହିବ କି ରାମର କଣ୍ଟା ଆଣିକି ଏମିତି ଅଛି। ରାମ କହିବେ କି ଆରେ ୟାର, ମୁଁ ରୁହି ମ୍ୟାଡ଼ାମ୍, ମୁଁ ତ ପଇସା ମୋର ବହୁତ ନା, ସେଥିପାଇଁ ମୋତେ ଯିଏ ଯେଉଁ ଜିନିଷ ଯାଚିଲା ମୁଁ ତାକୁ କିଣିକି ପଇସା ଦେଇଦିଏ। ଏପଟେ ରାମଙ୍କର ଏମିତି ପଇସାର ପାୱାର ଦେଖିକି ଯେ କି ରାମ ନିଜ ରୂପ ବଦଳେଇକି ମାଧବୀ କହିବେ କି ହାଇ ରାମ, ହେ ଦେବୀ ମା, ମୋର ନା ବହୁତ ସାରା ପଇସା ଦରକାର, ଆପଣ ମୋତେ ଦେବେ ହେଲା। ଏମିତି କହିକି ମାଧବୀ ପୁରା ଲୋଭରେ ଫସିଯାଆନ୍ତି। ଏପଟେ ରୁହି କହିବେ କି ଯାହା ଆପଣ ଟେନସନ୍ ନିଅନ୍ତୁନି, ମୁଁ ନା ଏକୁ ସବୁ ସଫା କରିଦେବି, ଆପଣଙ୍କର ଯାହା ପସନ୍ଦ, କିନ୍ତୁ ଡିଲ୍ ତ ହେବାର କଥା ହେବ। କିନ୍ତୁ ରାମ ଜ୍ୟାକ୍ ନିଜେ ନିଜେ ବହୁତ ଚାଲାକ ସହ ରୁହିକୁ ହ୍ୟାଣ୍ଡ ଓଭର କରନ୍ତି। ଆଉ ଏପଟେ ରୁହିକୁ ପୁରା ତା ନିଜ ଫାଶରେ ଫସାଇ ଦିଅନ୍ତି। ଆଉ ସେ ସେଜ ଯାହା ପଡ଼ିଥିଲା କଣ୍ଟାରେ ସେଜ, ତାକୁ ଉଠେଇବାକୁ ଚେଷ୍ଟା କରନ୍ତି। ଆଉ ଠିକ୍ ସେତିକିବେଳେ ନିଜେ ଉଠେଇବାକୁ ଯାଉଥିବା ସମୟରେ ମାଧବୀ ଆଉ ରୁହି ସେ କଣ୍ଟାରେ ସେଜରେ ପଡ଼ିଯାଆନ୍ତି, ଯେଉଁଟା ସମସ୍ତେ ଦେଖି ବହୁତ ହସନ୍ତି। ଆଉ ଏପଟେ ନିଧି କହିବ କି କଥାରେ ନାହିଁ, ମୋ ଜେଜେବାପା କହନ୍ତି, ଯେ ପାଞ୍ଚେ ପରମନ୍ତ ତା ପାଞ୍ଚନ୍ତି ଚିନ୍ତନ୍ତି ଗୋବିନ୍ଦ। ଏକଥା ମୋ ଜେଜେବାପା କହୁଥିଲେ। ଆଉ ମୋ ଜେଜେବାପା ନା ଯାହା କୁହନ୍ତି ପୁରା କଥା ପକ୍କା ସତ ହେଇଛି ନା। ପର ପାଇଁ ଗାତ ଖୋଳୁଥିଲା, ଆଜି ସେ ଗାତରେ ପଡ଼ିଲୁ। ଆଉ ରାମ ଏପଟେ ଚିକିକି ଆଖି ମାରନ୍ତି। ଆଉ ଠିକ୍ ସେତିକିବେଳେ ଚିକି କହିବ କି ପାଣି ଗ୍ଲାସ୍ ଆଣିକି, ଆଜି ମଣିଷ ଅଳ୍ପକେ ଟିକେ ଟିକେ କଥାରେ ବଞ୍ଚିଗଲା। ଆଉ ରାମ ଚିକି ଦୁହେଁ ଧକ୍କା ହୁଅନ୍ତି ଆଉ ତାଙ୍କର ଆରମ୍ଭ ହୋଇଯାଏ ରୋମାନ୍ସ। ଆଉ ରାମ କହିବେ କି କ'ଣ ସବୁବେଳେ ମଝିରେ ତମ ମମିକୁ ମଝିକୁ ଆଣୁଛ? ହଁ, ଟିକେ ଟିକେ କଥାରେ ହେ ହାଏ ମମି, ହେ ମମି, ଆରେ ଟିକେ ତ ସୁଯୋଗ ଦିଅ। ଆଜି ଯେତେବେଳେ ସୁଯୋଗ ହେଇଛି ମୁଁ ଛାଡ଼ିବିନି। ଆଉ ସବୁବେଳେ ଖାଲି କହୁଛି କିଏ ଆସିଯିବ, ଅମୁକ ଆସିଯିବ, ସେ ଆସିଯିବ। ଆରେ କାହିଁ ଆମ ମଝିକି ତମେ ତାଙ୍କୁ ଅନ୍ୟ ଲୋକଙ୍କୁ ଭିଡ଼ୁଛ କହିଲ? ଏପଟେ ଚିକି ରାଗି ଯାଇ କହିବ କି ଇଂଲିଶ ମିଡ଼ିୟମ୍ ଦେଖ ନା, ରୋମାନ୍ସ କରିବାକୁ ବହୁତ ଟାଇମ୍ ପଡ଼ିଛି ହେଲା, କିନ୍ତୁ ଆମକୁ ପେପର ବାହାର କରିବାର ଦରକାର ଅଛି ହେଲା, ଆଉ ବହୁତ ଜଲ୍ଦି କେମିତି କ'ଣ କରିକି ସେ ପ୍ଲାନ୍ ତ ବ୍ୟବସ୍ଥା କରିବାକୁ ପଡ଼ିବ ନା। ଏପଟେ ଚିକି ରାମକୁ ତାଙ୍କ ପ୍ଲାନ୍ ବିଷୟରେ କହନ୍ତି ଆଉ କେମିତି କ'ଣ କରିକି ସେ ପେପର ହାସଲ କରିବା ପାଇଁକା। ଏପଟେ ଚିକି କହିବ କି ବୁଝିଲ ଇଂଲିଶ ମିଡ଼ିୟମ୍ ମିଷ୍ଟର ଜ୍ୟାକ୍, ଏମିତି କହି ଚିକି ସେଠୁ ଚାଲିଯାଆନ୍ତି। ଆଉ ରାମ ଗାଲରେ କିସ୍ ହେଇଥିବା ଦେଖି ମନେ ମନେ ରାମ ବହୁତ ଖୁସି ହେଇଯାଆନ୍ତି। ଆଉ ଚିକି ସେ ରୁମ୍ରୁ ବାହାରିକି ଯିବା ସମୟରେ ଏପଟେ ମାଧବୀ ଦେଖି ତାଙ୍କ ଦେହରେ ଛନକା ପଶିଯାଏ। କହିବେ କି ହେ ଭଗବାନ, ଏ ଚିକି ଏ ଜ୍ୟାକ୍ ରୁମ୍ରେ କ'ଣ କରୁଥିଲା, ଏ ଭଗବାନ! ଏମିତି କହି ତାଙ୍କ ଦେହରେ ପୁରା ନିଆଁ ଲାଗିଯାଏ ଆଉ ତାଙ୍କ ମନରେ ବହୁତ ସନ୍ଦେହ ଆସେ। ଆଉ ଏପଟେ ହଲ୍ରେ ସମସ୍ତେ ନିଜ ନିଜ କାମରେ ଲାଗିଥିବା ସମୟରେ ଏପଟେ ଜ୍ୟାକ୍ ତାଙ୍କର ଆକ୍ଟିଂ ଆରମ୍ଭ କରିଦିଅନ୍ତି ଆଉ ସମସ୍ତଙ୍କୁ ହସାଇବା ପାଇଁକା ସେ ତାଙ୍କର ପ୍ରୟାସ କରନ୍ତି। ଏପଟେ କାମିନୀ କହିବ କି ସେ ଲୋଭରେ ଗୋଟେ ଫସି ଆସିଛି, ଖାଲି ତ ଖାଲି ପଇସା ପଇସା। ଏପଟେ ରୁହି କହିବ କି କ'ଣ ହେଇଛି ଜ୍ୟାକ୍, ଆପଣ ଏମିତି ଟେନସନ୍? ଆଉ ରାମ ଏପଟେ ଜ୍ୟାକ୍ ବିଷୟରେ ନିଜର ବର୍ଥଡ଼େ କଥା କହିକି ମନେ ମନେ ବହୁତ କାନ୍ଦନ୍ତି ଆଉ କହିବେ କି ମୋ ମାଆ ଥିଲେ ମୋ ପାଇଁ ଲଡ଼ୁ ପିଠା କରିଥାନ୍ତା, ଏଟା ସେଟା କରିଥାନ୍ତା, ହେଲେ ମୋ ମାଆ ତ ନାହିଁ। ଏମିତି କହିକି ବହୁତ ଭଲ ଆକ୍ଟିଂ କରନ୍ତି ଆଉ ରୁହିର ମୁଣ୍ଡ ଡାଇଭର୍ଟ କରିବା ପାଇଁ। ଏପଟେ ରୁହି ଜ୍ୟାକ୍ର କଥା ଶୁଣି କହିବ କି ଯେତେକ ସବୁ ମୋରି ହାବୁଡ଼ରେ ପଡ଼ନ୍ତି ସବୁ ଇମୋସନାଲ୍, ମୁଁ କେମିତି ଏ ଲୋକଙ୍କଠୁ ହାବୁଡ଼ରେ ଯିବି କେଜାଣି। ଏପଟେ ଜ୍ୟାକ୍ କହିବ କି ଦେଖନ୍ତୁ ରୁହି ମ୍ୟାଡ଼ାମ୍, ଏ ଡିଲ୍ ନା ମୁଁ କ୍ୟାନସଲ୍ କରୁଛି, କାରଣ ମୁଁ ଏ ଡିଲ୍ ନେଇପାରିବିନି। ଏପଟେ ରୁହି ଦେହରେ ପୁରା ନିଆଁ ଲାଗିଯାଏ ଯେ କି ଏ ଘର କିଣିବା ପାଇଁକା ରାମ ଜ୍ୟାକ୍ ରୂପରେ ଆସିଥିବା ସମୟରେ ରାମ ମାନେ ସେ ଡିଲ୍ ନେବା ପାଇଁ ମନା କରିବା ସମୟରେ ରୁହି କହିବ କି ଏ ଭଗବାନ, ଏ ଏବେ କ'ଣ ହେବ, ଇଏ କ'ଣ ଏ ଘର ନେବନି ବୋଲି କ'ଣ ମନା କରିଦେଉଛି, ମୁଁ ଏବେ କ'ଣ କରିବି? ରୁହି ଦର୍ଶକ ବନ୍ଧୁ, ଜ୍ୟାକ୍ କ'ଣ ପାଇଁକା ଡିଲ୍ ହେବା ପାଇଁକା ମନା କରନ୍ତି? ରୁହି କ'ଣ ଜ୍ୟାକ୍ ଫାଶରେ, ଜ୍ୟାକ୍ ବିଛେଇଥିବା ଜାଲରେ ଫସିଯିବ ଆଉ ସେ ଘରର ପେପର କ'ଣ ଜ୍ୟାକ୍ ହାତକୁ ଦେଇଦେବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।